ଡେରାବିଶ ବ୍ଲକ ବାରିମୂଳ ସ୍ଥିତ କେନ୍ଦ୍ରାପଡ଼ା କାରାଗାର ତଥା ବିଚାର ବିଭାଗୀୟ ହାଜତରେ ଏକ ଘରପୋଡ଼ି ଘଟଣାରେ ଜେଲରେ ଥିବା ଅଭିଯୁକ୍ତ କେନ୍ଦ୍ରାପଡ଼ା ମାଳିପୁର ଗାଁର 54 ବର୍ଷୀୟ ରଞ୍ଜନ ମଳିକଙ୍କ ଜେଲ୍ ଭିତରେ ସନ୍ଦେହଜନକ ମୃତ୍ୟୁ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ 2 ମାସ ହେବ ସେ ବାରିମୂଳ ଜେଲରେ ଅଭିଯୁକ୍ତ ଭାବେ ଥିଲେ। ଆଜି ସକାଳେ ସେ ମୃତ ବୋଲି ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ତେବେ କିଭଳି ଓ କେଉଁ କାରଣ ପାଇଁ ରଞ୍ଜନଙ୍କ ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ରଞ୍ଜନଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ତାକୁ ଗତକାଲି ରାତିରେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ନେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜେଲର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।